କାଲି 18 ତାରିଖରେ ଗୋଟେ ଭିଡ଼ିଓ କନଫରେନ୍ସ ହେଇଥିଲା। ସେଇଟା 10ଟା ଜିଲ୍ଲାକୁ ନେଇକି ସେ ଭିଡ଼ିଓ କନଫରେନ୍ସ କରାହେଇଥିଲା। 10ଟା ଜିଲ୍ଲାରେ ଇଣ୍ଡୋର ଷ୍ଟାଡ଼ିୟମ୍ ସ୍ୟାଙ୍କସନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଭିଡ଼ିଓ କନଫରେନ୍ସରେ ସବୁ ଜିଲ୍ଲାର MLA ମାନଙ୍କ ସାଙ୍ଗରେ CM office video conference କରିଥିଲା। ତାଙ୍କର ମାନେ ସବୁ ଜିଲ୍ଲାର MLA ମାନଙ୍କୁ ତାଙ୍କେ ଡାକିଛନ୍ତି। ତାଙ୍କର ଯେଉଁଠି ବିରୋଧୀ କଂଗ୍ରେସ ହେଉ ନହେଲେ ବିଜେପିର MLA ଯେଉଁଠି ଅଛନ୍ତି, ତାଙ୍କୁ ସେ ଭିଡ଼ିଓ କନଫରେନ୍ସକୁ ଡକା ହେଇନି। କିନ୍ତୁ ସେଇଟା ଏଥିକ୍ସ ତାଙ୍କର ଏଇଟା ଠିକ୍ ହେଲାନି ଗଭର୍ଣ୍ଣମେଣ୍ଟର। ଆଉ ବିଧାୟକ ମାନେ ବିଧାୟକ, କିନ୍ତୁ ତାଙ୍କେ MPକୁ ଡାକିକି କଲେକ୍ଟର ଅଫିସରେ ବସିଛନ୍ତି। ଆଉ ବ୍ଲକ ଲେଭେଲରେ କେତେଟା ବିଜେଡ଼ି କର୍ମୀ ତାଙ୍କ ଜୀବନରେ କେବେ ୱାର୍ଡ଼ ମେମ୍ବର ଗୋଟେ ହେଇନାହାନ୍ତି କି କାଉନସିଲର ଗୋଟେ ହେଇନାହାନ୍ତି, ସେମିତି ଲୋକଙ୍କୁ ବସେଇକି ଭିଡ଼ିଓ କନଫରେନ୍ସ କରିକି ଇଣ୍ଡୋର ଷ୍ଟାଡ଼ିୟମ୍ ସ୍ୟାଙ୍କସନ୍ କରିଛୁ ବୋଲିକି ଗୋଟେ ବାବା ନେବା ପାଇଁ ଏ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। କିନ୍ତୁ ଇଣ୍ଡୋର ଷ୍ଟାଡ଼ିୟମଟା 2 ବର୍ଷ ହେଲା ସ୍ୟାଙ୍କସନ୍ ହେଇଛି। ସେଇଟା ଲ୍ୟାଣ୍ଡ ମାନେ ସାଇଟ୍ ସିଲେକ୍ସନ୍ ପାଇଁ ବି ବହୁତ ଆମେ ଚେଷ୍ଟା କରିଥିଲୁ। ସେଇଟା ଲାଷ୍ଟଲି ଆମେ କାଶୀନଗର ହାଇସ୍କୁଲରେ ଲ୍ୟାଣ୍ଡ ସିଲେକ୍ସନ୍ କରାହେଇଥିଲା। ଲୋକାଲ ଲୋକ ବିରୋଧ ହେବା ପରେ ମୁଁ ଗୋଟେ ପ୍ରପୋଜାଲ୍ ଦେଇଅଛି, ବିଏଲପୁର ପାଖରେ ଆମର ଫାୟାର ଷ୍ଟେସନ୍ ଅଛି, ସେଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ଅଛି, ସେଠି କରିବା ପାଇଁ ବି ମୁଁ ପ୍ରପୋଜାଲ୍ ଦେଇଥିଲି। ସେ ପ୍ରପୋଜାଲ୍ ସେଟା ମାନେ ଡ୍ରାଗନ୍ ହେଇକି 2 ବର୍ଷ ହେଲା ଆସୁଛି। କାହିଁକି ଏବେ ଗଭର୍ଣ୍ଣମେଣ୍ଟ ନୂଆରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରୁଛୁ ବୋଲିକି ଗୋଟେ ଭିଡ଼ିଓ କନଫରେନ୍ସ କରିକି ଲିଗାଲାଇଜ୍ଡ ୱେରେ ନ କରୁନୁ, MLA ମାନଙ୍କୁ ଇନଭଲ୍ଭ ନ କରୁନୁ, ଗୋଟେ ସାମାନ୍ୟ ଲୋକଙ୍କୁ ବିଜେଡ଼ି କର୍ମୀ ବୋଲିକି ସାମାନ୍ୟ ଲୋକଙ୍କୁ ଯିଏକି ତା ଲାଇଫ୍ରେ କେବେ କିଛି ହେଇନି ସେମିତି ଲୋକଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ CM office କରିବାଟା ଏଇଟା ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଏମିତି ଭୁଲ କରନ୍ତୁନି। ଏଇଟା ଗଭର୍ଣ୍ଣମେଣ୍ଟ ପଇସା ମାନେ ଏଠି ପବ୍ଲିକ୍ ମନି, ପବ୍ଲିକ୍ ମନି ବୋଲେ ସବୁ ମାନେ କାଶୀନଗର ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, MLA ଅଛନ୍ତି, ଲୋକାଲ୍ MLA ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବରମାନେ ଅଛନ୍ତି, ତାଙ୍କୁ କାହାକୁ ଇନଭଲ୍ଭ ନ କରୁନୁ ବିଜେଡ଼ି କର୍ମୀ ବୋଲିକି ଯେଉଁ ଭୋଟର୍ସମାନଙ୍କୁ 10 ଜଣଙ୍କୁ ବସେଇକି ଏଇଟା କରିବାର ଉଚିତ ହେଲାନି ବୋଲିକି ମୁଁ ଭାବୁଛି।
ନମସ୍କାର, ମୁଁ ପ୍ରଦୀପ କୁମାର ନାୟକ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ ଗଜପତି। ଗତ 19 ତାରିଖରେ କିଛି ଗଣମାଧ୍ୟମଙ୍କ ଦ୍ୱାରା ମାନ୍ୟବର ବିଧାୟକ ବିଜୁ ଜନତା ଦଳ ଗଜପତି ରାଜନୈତିକ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଥିବା ଅନ୍ୟ ଦଳର ଲୋକଙ୍କୁ ସାମିଲ ନକରି ବିକାଶମୂଳକ କାର୍ଯ୍ୟ କାଶୀନଗରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଚେଷ୍ଟା କରୁଛି ବୋଲି ମାନ୍ୟବର ବିଧାୟକ ଅଭିଯୋଗ ଆଣିଛନ୍ତି। ଏହାକୁ ବିଜୁ ଜନତା ଦଳ ଗଜପତି ଦୃଢ଼ ଭାବେ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କ ଦୁଷ୍ଟ ମାନସିକତାର ପରିଚୟ। କାରଣ ବିକାଶ ଓ ଉନ୍ନତିକୁ ଗୁରୁତ୍ୱ ନ ଦେଇ ସେ ପ୍ରତ୍ୟେକ କଥାରେ ରାଜନୈତିକ ଗନ୍ଧ ବାହାରୁଛନ୍ତି। ଏହା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଏହି ପରିପ୍ରେକ୍ଷୀରେ ମୁଁ ଏଠାରେ ସ୍ପଷ୍ଟ କରିବାକୁ ଚାହେଁ ଯେ ବିଗତ ଦିନରେ ଗଜପତି ଜିଲ୍ଲାର କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ସାମ୍ବାଦିକ ନାଗରିକମାନେ କାଶୀନଗରଠାରେ ଏକ ଇଣ୍ଡୋର ଷ୍ଟାଡିୟମ ହେଉ ବୋଲି ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ସାଂସଦ ଅନୁରୋଧକୁ ଗୁରୁତ୍ୱ ବୁଝିପାରି କାଶୀନଗର ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ କୋଭିଡ ଲାଗିଥିବାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ 5T ସଚିବଙ୍କ ଦୃଷ୍ଟିଗୋଚରକୁ ନେଇଥିଲେ। ଏଥିରୁ ଏହା ସ୍ପଷ୍ଟ ଯେ ଏହା କୌଣସି ରାଜନୈତିକ କିମ୍ବା ସରକାରୀ କାର୍ଯ୍ୟକ୍ରମ ନଥିଲା। ଏହା ଜନସାଧାରଣ ଓ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭିତରେ ଯୋଗାଯୋଗ ସ୍ଥାପନ କରିବା ପାଇଁ ମାନ୍ୟବର ସାଂସଦ ଏକ ସେତୁ ରୂପେ କାର୍ଯ୍ୟ କରିଥିଲେ। ଏଣୁ ପାରଳା ବିଧାୟକଙ୍କ ଏହି ଅଭିଯୋଗ ସତ୍ୟ ଭିତରେ ଆଧାରିତ ନୁହେଁ, ତାଙ୍କର ହତାଶାର ପରିଚୟ ଅଟେ। ଏହି ପରିପ୍ରେକ୍ଷୀରେ ମୋର ମଧ୍ୟ ବିଧାୟକଙ୍କ ଅନୁରୋଧ, ସେ ଯେଉଁ ଅନ୍ୟାୟ ଏଥିକ୍ସ ନିୟମ କାନୁନ ଭିତରେ ଭାଷଣବାଜି କରୁଛନ୍ତି, ସେ ପ୍ରଥମେ ନିଜ ଘର ସଜାଡ଼ନ୍ତୁ, ନିଜ ଦଳୀୟ ନେତାଙ୍କୁ ସେ କଥା ଶିଖାନ୍ତୁ। ଉଦାହରଣ ସ୍ୱରୂପ, ଲୋକଙ୍କ ଟିକସ ପଇସାରେ ଆମ ରାଜ୍ୟରେ ଉଜ୍ଜଳା ଯୋଜନା କିପରି ଭାବେ କାର୍ଯ୍ୟକାରୀ କରାଯାଉଛି ଏହା ସମସ୍ତଙ୍କୁ ଜଣା। ଏଣୁ ମାନ୍ୟବର ବିଧାୟକ କେନ୍ଦ୍ର ସରକାରଙ୍କୁ ଓ ନିୟମ କାନୁନ ଉପରେ ଶିଖାନ୍ତୁ, ତା ଉପରେ ଅନ୍ୟକୁ ଅଙ୍ଗୁଳି ଦେଖାଏ, ଏହାର ମୋର ଅନୁରୋଧ। ନମସ୍କାର।